ବେଲଗୁଣ୍ଠାରେ ଅନୁଷ୍ଠିତ ହେଲା ସୁରକ୍ଷିତ ମାତୃତ୍ବ ଆଶ୍ୱାସନ ସୁମନର ପ୍ରାକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଜାତୀୟ ସ୍ୱାସ୍ଥ୍ୟ mission ଅଧୀନରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିବା ସୁରକ୍ଷିତ ମାତୃତ୍ବ ଆଶ୍ୱାସନ କାର୍ଯ୍ୟକ୍ରମର ନବନିଯୁକ୍ତ ସୁମନ ସ୍ୱେଚ୍ଛାସେବୀମାନଙ୍କ ପାଇଁ ଏକ ଦିନିକିଆ ପ୍ରାକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗତ ବୁଧବାର ଦିନ ସ୍ଥାନୀୟ Jagannath ପ୍ରସାଦ ରୋଡସ୍ଥିତ Belguntha ବଣିକ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ Shri ଆଲୋକ Kumar ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଯୋଜକ Shri Sridhar Behera ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ Cuttack ଜିଲ୍ଲା ସଂଯୋଜକ Bipin Bihari Das, Puri ଜିଲ୍ଲା Nimapada block ସଂଯୋଜିକା Kaushalya Samal, Belguntha media club ସଭାପତି ତଥା ଯୁବ ସାମ୍ବାଦିକ L Satish Reddy ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ଶ୍ରୀମାଙ୍କ ଫଟୋଚିତ୍ର ନିକଟରେ Pradeep ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସୁମନର ମୂଳ ଲକ୍ଷ୍ୟ ହେଉଛି ଗର୍ଭବତୀ ମା ଓ ନବଜାତ ଶିଶୁଙ୍କୁ ମର୍ଯ୍ୟାଦାପୂର୍ଣ୍ଣ, ଉଚ୍ଚ ଗୁଣବତ୍ତା ସମ୍ପୂର୍ଣ୍ଣ ଏବଂ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଶୂନ୍ୟ ମାତୃ ଓ ଶିଶୁ ମୃତ୍ୟୁ ହାର ସୁନିଶ୍ଚିତ କରିବା ଏବଂ ପ୍ରସବର 6 ମାସ ପର୍ଯ୍ୟନ୍ତ ମହିଳାମାନଙ୍କୁ ଏକ ନିଶ୍ଚିତ ସେବା package ପ୍ରଦାନ କରିବା ବୋଲି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି Shri Behera କହିଥିଲେ। ପ୍ରସବ ପୂର୍ବରୁ ଗର୍ଭବତୀ ମାଆମାନଙ୍କ ସୁରକ୍ଷା ପାଇଁ ଆବଶ୍ୟକ ବିଭିନ୍ନ ବିଷୟବସ୍ତୁ ଉପରେ ମଧ୍ୟ ରାଜ୍ୟ ସଂଯୋଜକ Shri Behera ସୁମନ ସ୍ୱେଚ୍ଛାସେବୀଙ୍କୁ କହିଥିବା ବେଳେ ଶ୍ରୀମାଙ୍କ ଆଦର୍ଶ, ଜୀବନଚର୍ଯ୍ୟା ଓ ସେବା କାର୍ଯ୍ୟକ୍ରମ ଉପରେ ମଧ୍ୟ ଆଲୋକପାତ କରିଥିଲେ। ସୁମନ ସ୍ୱେଚ୍ଛାସେବୀମାନେ ସ୍ଥାନୀୟ ଅଞ୍ଚଳରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ମିଶି ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ Belguntha block, Bhanjanagar block, Jagannath Prasad block ଓ Buguda ବ୍ଲକର ପ୍ରାୟ 40ରୁ ଉର୍ଦ୍ଧ୍ୱ ସୁମନ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଚାରିଟି ବ୍ଲକର block ସଂଯୋଜକମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟ ସଂଯୋଜକ Sridhar Behera ଓ ଜଣେ ସ୍ୱେଚ୍ଛାସେବୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ଆମର କାର୍ଯ୍ୟ ରହିଲା ସୁମନର ମା ଆଉ ଶିଶୁର ମୃତ୍ୟୁହାର କମାଇବା। ଏଥିନେଇକି ଆମର Ganjam ଜିଲ୍ଲାର ଆଲୋକ Kumar ଭାଇ ଜଣେ ମୋର ସହଯୋଗୀ, ସେ ଆଜି ଏ ଭଉଣୀମାନଙ୍କୁ ଡାକିଥିଲେ। ଆଜି ଆମର ଗୋଟେ ପ୍ରଥମ ବୈଠକଟି ଆପଣଙ୍କର Ganjam ଜିଲ୍ଲାରେ ଅନୁଷ୍ଠିତ ହେଲା। ଏଠି ଯେଉଁ ଅପାମାନେ ମୋ ପାଖରେ ଅଛନ୍ତି, ଏମାନଙ୍କୁ ମୁଁ ତାଙ୍କର ମେଡ଼ିକାଲରେ entry କରାଇବୁ। ସେମାନେ ସମସ୍ତ ଅପାମାନେ ଯେଉଁ ଅଛନ୍ତି ବ୍ଲକରେ, ସେମାନେ ସେମାନଙ୍କର Ayushman ଆରୋଗ୍ୟ ମନ୍ଦିରରେ CSC ସେଣ୍ଟରରେ ଯୋଗ ଦେବେ। ସେଠି ରହିଥିବା ବା ସେ ପଞ୍ଚାୟତରେ ରହିଥିବା ଯେଉଁ ward ଗୁଡ଼ାକ ଆଶା ଦିଦିମାନଙ୍କ ସହିତ ମିଳିତ ଭାବରେ ମା ଆଉ ଶିଶୁର reporting କରିବେ। ମା, ଗର୍ଭବତୀ ମା ଆଉ ପ୍ରସୂତି ମା, ସେମାନଙ୍କର reporting କରି କିଏ କେଉଁ ପ୍ରକାର ବ୍ୟବସ୍ଥାରେ ଅଛନ୍ତି ଆଉ ତାକୁ ଆଗକୁ ବତେଇ ନେବେ, ଯେଉଁଥିରେ ମା ଆଉ ଶିଶୁର ମୃତ୍ୟୁହାର କମିବ। ମୂଳ ଉଦ୍ଦେଶ୍ୟ ଆମର ଶିଶୁ ଆଉ ମାଆଙ୍କର ମୃତ୍ୟୁହାର କମିବା।
ଆପଣଙ୍କ ପରିଚୟ?
ମୋର ନାମ ଦିବ୍ୟ Bharati Gaud. ମୁଁ Jagannath ପ୍ରସାଦ ବ୍ଲକରୁ ଆସିଅଛି ଆଉ ମୁଁ ଆମର ଖମାରପଲ୍ଲୀ ପଞ୍ଚାୟତରେ Ayushman ଆରୋଗ୍ୟ କେନ୍ଦ୍ରରେ ନିଯୁକ୍ତି ପାଇଛି।
ଆଜି ଆପଣ ଯେଉଁ ଆସିଛନ୍ତି ଏଠି, କ'ଣ ଆପଣଙ୍କ ପ୍ରଶିକ୍ଷଣ ନେଲେ ଆଉ କ'ଣ କାମ କରିବେ, କେମିତି କରିବେ, କ'ଣ ଆପଣ ଏଥିରୁ ଶିଖିଲେ?
ଆଜି ଯେଉଁ ଆସିଛୁ, ଆମେ ଯେଉଁ ସବୁ ଆଜି ଏକତ୍ରିତ ହେଇଛୁ ସୁମନ ଦିଦିମାନେ, ତ ଆମର ଗୋଟିଏ ଚିନ୍ତାଧାରା କି ଆମର ଗାଁ ବା ସହରାଞ୍ଚଳରେ ଯେଉଁ ସବୁ ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର ହେଉଛି, ତ ଆମେ ସେମାନଙ୍କୁ କେମିତି ରୋକିପାରିବୁ, ଯେମିତିକି ଆଉ ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର ନ ହୁଏ। ତ ଆମେ ସେଥିପାଇଁ ନିଯୁକ୍ତି ପାଇଛୁ ରୋକିବା ପାଇଁ।
ଆପଣଙ୍କୁ ନିଯୁକ୍ତି ଯେଉଁମାନେ ଥିଲେ training ଦେବା ପାଇଁ, ଆପଣ training ଦେଲେ, ଆପଣ ଅନେକ କିଛି ଶିଖିଛନ୍ତି?
ହଁ, ଆମେ ଆଜି ତ ଆମର ମିଟିଂରେ ଆମର ଯିଏକି district ଲେବୁଲରେ ଅଛନ୍ତି ଆମର ଆଲୋକ sir, ଆଉ ଆମର Cuttack district ଲେବୁଲରେ ଯେଉଁ ଅଛନ୍ତି ଆମର Bipin sir, ଆମର Puri ଡିଷ୍ଟ୍ରିକ୍ଟରେ ଯେଉଁ ଅଛନ୍ତି Kaushalya madam, Sridhar sir, ତ ଆମେ ସମସ୍ତଙ୍କଠୁ କିଛି କିଛି ଶିଖିଲୁ ଆଉ ଆଗକୁ କେମିତି ହେବ କ'ଣ ସେ ଉପରେ ଆମେ ଚାଲିବୁ ଆଉ।